ସବୁବେଳେ କୁହେ, ମୋର ମର୍ଣ୍ଣିଂ ଷ୍ଟାର୍ଟ ହୁଏ କିଚେନ୍ରୁ। ତ କିଚେନ୍ ମୁଁ ଆସିସାରିଛି, ଚା ବି ହେଇସାରିଛି, ଚା ସମସ୍ତେ ପିଇ ସାରିଛନ୍ତି। ଆଉ ମୋ ଝିଅ ପାଇଁ ଆଜି କିଛି ନୂଆ ବ୍ରେକଫାଷ୍ଟ ମୁଁ ବନାଉଛି, ବ୍ରେଡ଼୍ ଆମଲେଟ୍। ମୁଁ ସବୁବେଳେ ଟ୍ରାଏ କରେ କିଛି ନୂଆ କରିବା ପାଇଁ, ଆଉ ବାହାରେ ତ କିଛି କରିପାରିବିନି, ତେଣୁ ରୋଷେଇ ଉପରେ ସବୁବେଳେ ଟ୍ରାଏ କରେ। ଆଉ ଦେଖୁଛି, କାରଣ ମୋ ଶ୍ୱଶୁରଙ୍କୁ ବ୍ରେଡ଼୍ ଆମଲେଟ୍ ବହୁତ ଭଲ ଲାଗୁଥିଲା। ଯେହେତୁ ସେ ଏବେ ତ ନାହାନ୍ତି, ମୁଁ ଆଜି ସେ ଗଲା ପରେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି ମୋ ହଜବେଣ୍ଡ ଆଉ ମୋ ଝିଅକୁ ଖୁଆଇବା ପାଇଁ। ତ ଚାଲନ୍ତୁ ଦେଖିବା ମୁଁ ବ୍ରେଡ଼୍ ଆମଲେଟ୍ କେମିତି କରୁଛି। ଆମେ ଏବେ ଅଣ୍ଡାରେ ପକାଇବା ସ୍ଲାଇଟ୍ ଲୁଣ, ଆଉ କିଛି ଲଙ୍କା ଗୁଣ୍ଡ, କିଛି ହଳଦୀ ଗୁଣ୍ଡ, ଆଉ ଛୋଟ ଛୋଟ କାଟି ରଖିଥିବା ଧନିଆ ପତ୍ର। ତାପରେ ପକାଇବା କିଛି ଗୋଲମରିଚ ପାଉଡ଼ର। ତାପରେ ଏହାକୁ ଭଲ ଭାବରେ ଫେଣ୍ଟି ଦେବା। ମୁଁ ଏଥିରେ କିଛି ପାଣି ବି ଆଡ଼୍ କରିଛି, କାରଣ ଯେହେତୁ ଅଣ୍ଡା ବହୁତ ବହଳିଆ, ତ ପାଣି ଦେଲେ ସେ ଟିକେ ନରମ ହେଇଯାଏ। ତ ଏବେ ତାୱା ଗରମ ହେଇସାରିଛି, ଆଉ ଏଥିରେ ଆମେ ପକାଇବା କିଛି ସୋରିଷ ତେଲ। ଅଳ୍ପ ସୋରିଷ ତେଲ ଦେଇଛି। ତାପରେ ବ୍ରେଡ଼କୁ ବୁଡ଼େଇବା ଅଣ୍ଡାରେ। ବେଶୀ ସମୟ ବୁଡ଼େଇକି ରଖିବାନି, କାରଣ ବହୁତ ସଫ୍ଟ ବ୍ରେଡ଼୍। ଟପ୍ କରିବା ଜଷ୍ଟ, ତାପରେ ବାସ୍ ତାକୁ ତାୱାରେ ପକାଇଦେବା। ବହୁତ ଇଜି ବ୍ରେଡ଼୍ ଆମଲେଟ୍ କରିବା। ଆଉ ବହୁତ ଜଲ୍ଦି ବି ହେଇଯାଏ। ଦେଖନ୍ତୁ କେତେ ଶୀଘ୍ର ହେଇଗଲା। ବହୁତ କମ୍ ତେଲରେ ବହୁତ ଜଲ୍ଦି ଇଏ ହେଇଯାଏ। ଛୁଆମାନଙ୍କୁ ଯଦି ସ୍କୁଲ ପାଇଁ ରେଡ଼ି କରୁଛନ୍ତି, ତାହେଲେ ୟାକୁ ଟ୍ରାଏ କରନ୍ତୁ, ଆଉ ନିଶ୍ଚୟ ସେମାନଙ୍କୁ ବି ବହୁତ ପସନ୍ଦ ହେବ, ଆଉ ଆପଣଙ୍କୁ ବି କରିବାକୁ ବି ବହୁତ ଇଜି ହେବ। ଏବେ ଆମ ଆମଲେଟ୍ ରେଡ଼ି ହେଇଯାଇଛି, ବ୍ରେଡ଼୍ ଆମଲେଟ୍। ମାମା, ଧରିଲୁ ଟିକେ, ଜାମ୍ ଦେଉଛି। ଗରମ ଅଛି, ଦେଖିକି। ତ ମୁଁ ଏଥିରେ ଦେଉଛି କିଛି ଜାମ୍, ଯେଉଁଟାକି ମୋ ମାମାକୁ ବହୁତ ପସନ୍ଦ।
ମାମା, ବ୍ରେଡ୍ ଜାମ୍ କେମିତି ହେଇଛି? ଟେଷ୍ଟି। ହଉ, ଖାଇଦେ ଚାଲ। ମୋ ମାମାକୁ ନିଜେ ହାତରେ ଖାଇ ଆସେନି, କିନ୍ତୁ ତାକୁ ଏମିତିଆ ଡିସ୍ ହେଲେ ସେ ନିଜେ ନିଜେ ସବୁ ଖାଇଦିଏ। ଖୁସି ମାମା? ମାମା ଖୁସି? ଏ ତ ନା ଭଲ ଲାଗୁଛି ତ? ହଉ, ଖାଇଦେ। ଆଉ ମୁଁ ଆଜି ବ୍ରେଡ଼୍ ଜାମ୍ ବି କରିଛି ଝିଅ ଟିଫିନରେ ନେବା ପାଇଁ। ଏବେ ତା ଟିଫିନ୍ ବି ରେଡ଼ି ହେଇଯାଇଛି। ସେ ଏବେ ସ୍କୁଲ ଯିବାକୁ ରେଡ଼ି ହେଉଛି। ତ ମୋ ଝିଅର ଟିଫିନ୍ ରେଡ଼ି। ସେ ଆଜି ବହୁତ ଖୁସି ହେଇଯିବ ତା ଟିଫିନ୍ ଦେଖିକି। କ'ଣ ହେଲା ମା?
ମୋ ଝିଅ ଏବେ ସ୍କୁଲରୁ ଆସି ସାରିଛି ଆଉ ବସିକି ଖେଳୁଛି।
କଣ ହେଲା? ତୋ ଶାଶୁଘର ଲୋକ ତୋତେ ଆଜି ଦେଖି ଆସିବେ କି? ପୁଣି ବୁଟ ଧରି ବସିଛୁ। ହେଇ, ବୁଟ ସେଠୁ କାଢେ ବାଇଆଣୀ।
ତ ମୁଁ ଆସିଛି ପୁରୀରୁ, ଜଗନ୍ନାଥ ଧାମରୁ। ସବସ୍କ୍ରାଇବ୍ କରନ୍ତୁ।
ରୁହ ଟିକେ ଦାଦା, ସେଇଟା କହୁଛନ୍ତି।
ଆମର ମକର ପାଇଁ ପ୍ରିପାରେସନ୍ ଚାଲିଛି। ବାହାରେ ଆମର ଯେହେତୁ ରୋଷେଇ ହୁଏ, ସେଇଥିପାଇଁ ସେଇଠାରେ ରୋଷେଇ ଜାଗାକୁ ଆମ ଦାଦା ବାନ୍ଧୁଛନ୍ତି, ଟେଣ୍ଟ ବାନ୍ଧୁଛନ୍ତି।
ହଁ, କହ। ଫଟୋ ଉଠେଇବୁ ତ? ଆଉ କହିଦେ କ'ଣ କହୁଥିଲୁ ଗୋଟେ। ଫଟୋ ଉଠେଇବୁ ତ? ମୋ ଫଟୋ ଉଠିଗଲାଣି ଏଥିରେ। କହ, କ'ଣ କହୁଛୁ? କ'ଣ କରୁଛୁ ଶିବାନୀ? ଶାଢ଼ୀ ପିନ୍ଧିଛୁ କ'ଣ ପାଇଁ? ତୋ ଶାଶୁଘର ଲୋକ ଦେଖି ଆସିବେ? ତୋ ଶ୍ୱଶୁର ନାଁ କ'ଣ?
କୁକୁର।
ଓ, ସେ ଜାଣିଥିବେ।
ନା କୁକୁର।
ରୁହ ଟିକେ। ତୋ ଶ୍ୱଶୁର ନାଁ କ'ଣ? ଆଉ ତୋ ଶାଶୁ ନା? ଆଁ, ମସିନ୍ଦିର।
ମସନ୍ଦ।
କ'ଣ?
ମସିନ୍ଦର ମସନ୍ଦ।
ମସିନ୍ଦିର ମସନ୍ଦ, ସେ କି ନା?
ତାଙ୍କୁ ମସିନ୍ଦର ମସିନ୍ଦର ସବୁ ଡାକିଛନ୍ତି।
ଓହୋ, ମସିନ୍ଦର ମସିନ୍ଦର ଡାକୁଛନ୍ତି। ସବୁବେଳେ ଏମିତି ମସ୍ତି କରୁଥାଏ, ମଜା କରୁଥାଏ। ଆଉ ତାକୁ ଏମିତି ମଜାମସ୍ତି କରିବାକୁ ହିଁ ମୋତେ ଦେଖିବାକୁ ବହୁତ ଖୁସି ଲାଗେ, କାରଣ ଛୋଟ ଛୁଆମାନେ ଏଣ୍ଟରଟେନମେଣ୍ଟ କଲେ ଘରେ ଗୋଟେ ଖୁସିର ମାହୋଲ ସବୁବେଳେ ରହେ। ମୁଣ୍ଡରୁ ଟେନସନ୍ ପ୍ରାୟ, ମାନେ କାମ ବୋଝ ଆମର ଯେଉଁ ରହୁଛି, ସେଇଟା ବହୁତ ହାଲକା ହେଇଯାଏ। ଆଉ ମୋ ଝିଅକୁ ମୁଁ ଦେଖିଲା ମାନେ, ଯେତେବେଳେ ମୁଁ କିଛି କାମରେ ବ୍ୟସ୍ତ ଥିବି, ତା ଖୁସି ମଜା ଦେଖିବି, ତା ଖେଳ ଦେଖିବି, ତା ଆକ୍ଟିଂ ଦେଖିବି, ତା ଡ୍ୟାନ୍ସ ଦେଖିବି, ମୁଁ ତାକୁ ଦେଖିକି ସବୁବେଳେ ମୋ ମାଇଣ୍ଡ ଫ୍ରେଶ୍ ହେଇଯାଏ। ମୁଁ ଯେତେବେଳେ ବି ଦେଖେ, ମୁଁ ବହୁତ ଖୁସି ହେଇଯାଏ। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି କରିବେ। ଯଦି ଭଲ ଲାଗେ, ସେୟାର ମଧ୍ୟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।